ନମୋ ପରମହଂସାୟ ସ୍ୱାଦିତ ଚରଣକମଳଚନିମକରନ୍ଦାୟ ଭକ୍ତଜନମାନସ ନିବାସାୟ ଶ୍ରୀରାମଚନ୍ଦ୍ରାୟ ଶ୍ରୀକୃଷ୍ଣଚନ୍ଦ୍ରାୟ ନମୋ ନମଃ। ଶ୍ରୀ ଗଣେଶାୟ ନମଃ। ଶ୍ରୀ ସରସ୍ୱତ୍ୟୈ ନମଃ। ଶ୍ରୀ ହନୁମତେ ନମଃ। अस्मद श्री गुरुचरणकमलेभ्यो नमो नमः। अस्मद श्री गुरुचरणकमलेभ्यो नमो नमः। नीलाचल निवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः। सच्चिदानंद रूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नमः। रामं रामानुजं सीतां भरतं भरतानुजं सुग्रीवं वायुसूनं च प्रणमामि पुनः पुनः। मनोजवं मारुततुल्यवेगं जितेन्द्रियं बुद्धिमता वरिष्ठं वातात्मजं वानरयूथमुख्यं श्रीरामदूतं शरणं प्रपद्ये। यं प्रभजं तमनुपेतमपेतकृत्यं द्वैपायनः विरहकातर आजुहाव पुत्रेति तन्मयतया तरवोऽभिनेदो स्तं सर्वभूतहृदयो मुनिमानतोऽस्मि। विक्रेतुकामाखिलगोपकन्या मुरारिपादार्पितचित्तवृत्ति। विक्रेतुकामाखिलगोपकन्या मुरारिपादार्पितचित्तवृत्ति। दध्यादिकं मोहवशादवोच, दध्यादिकं मोहवशादवोच गोविन्द दामोदर माधवेति।
श्रीकृष्ण गोविन्द हरे मुरारी, हे नाथ नारायण वासुदेव।
श्रीकृष्ण गोविन्द
हरे मुरारे, हे नाथ नारायण वासुदेव।
ବ୍ରଜେ ପ୍ରସୀଦ ନବନୀତ ଚୌରಂ ବ୍ରଜାଙ୍ଗନାନାଦୁକୂଳಂ ତଚୌରಂ ଅନେକ ଜନ୍ମାର୍ଜିତ ପାପ ଚୌରಂ ଅନେକ ଜନ୍ମାର୍ଜିତ ପାପ ଚୌରಂ ଚୌରାଗ୍ରଗଣ୍ୟं ପୁରୁଷं ନମାମି।
ଚୌରାଗମ୍ୟ ପୁରୁଷं ନମାମି, ଚୌରାଗମ୍ୟ ପୁରୁଷं ନମାମି।
ଦରଦନ୍ତ କି ପଙ୍ଗତି କୁନ୍ଦ କଲି ଅଧରାଧର ପଲ୍ଲବ ଫୁଲନ କି ଚପଲା ଚମକେ ଘନ ବୀଜ ଜଗେ ମୋତି ନ ମୂଲ ଅମୂଲ କି ଘୁଙ୍ଗୁରାରି ଲଟେ ଲଟକେ ମୁଖ ଉପର କୁଣ୍ଡଲ ଲୋଲ କପୋଲନ କି ଦେବ ଚାବରି ପ୍ରାଣ କରି ତୁଳସୀ ବୋଲି ଯାଉଁ ଲଲାଇନ ବୋଲନ କି। ଶ୍ରୀକୃଷ୍ଣ ଗୋବିନ୍ଦ
ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶଶୀ ମାଗତ ଆରି କରେ କବହୁ ପ୍ରତିବିମ୍ବ ନିହାରି ଡରେ କବହୁ କର ତାଲ ବଜାଇ କେ ନାଚତ ମାତୁ ସବେ ମନ ମୋଦବରେ କବହୁ ଋଷି ଆଇ କହେ ହଟିକେ ତୁମେ ତ ଶୋଇ ଯେହି ଲାଗି ହରି ଉପଦେଶ କେ ବାଲକ ଚାରି ସଦା ତୁଳସୀ ମନ ମନ୍ଦିର ମେ ବିହରେ। ଶ୍ରୀ
କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ସଚିଦାନନ୍ଦ ଆନନ୍ଦ କନ୍ଦ ଚିନ୍ମୟ ଚିଦାନନ୍ଦ ନୀଳାଦ୍ରିନାଥ ନୀଳକନ୍ଦର ନିବାସୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭଗବାନ, ଶ୍ରୀ ବଳଦେବଜୀଉ, ସୁଭଦ୍ରା ମହାରାଣୀ, ଚକ୍ର ସୁଦର୍ଶନ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ଦଶରଥ ନନ୍ଦନ ଦଶମୁଖ ମାନ ମର୍ଦନ କୌଶଲ୍ୟ ହୃଦ ଚନ୍ଦନ ମୁନି ମନୋରଞ୍ଜନ ପ୍ରଭୁ ଶ୍ରୀ ରଘୁନାଥ ଜୀ, ଅଘଟଣ ଘଟଣ ପଟ୍ଟିୟ ଶିବ ଭବସ୍ଥିତି ସଂହାର କାରଣୀ କ୍ଲେଶହାରିଣୀ ସର୍ବଶ୍ରେଷ୍କରୀ କଲ୍ୟାଣମୟୀ ଜଗଦମ୍ବା ଶ୍ରୀ ଜାନକୀ ମହାରାଣୀ, ଲୀଳା ପୁରୁଷୋତ୍ତମ ନନ୍ଦନନ୍ଦନ ଶ୍ୟାମ ସୁନ୍ଦର ରସିକ ରାସ ଶେଖର ପ୍ରଭୁ ଶ୍ରୀ କୃଷ୍ଣଚନ୍ଦ୍ର, ଆହ୍ଲାଦିନୀ ଶକ୍ତି ସ୍ୱରୂପିଣୀ ଭଗବତୀ ଶ୍ରୀ ରାଧା ମହାରାଣୀ, ପ୍ରାତସ୍ମରଣୀୟ ଅତୁଲିତ ବଲଧାମ ଜ୍ଞାନୀ ନାମ ଅଗ୍ରଗଣ୍ୟ ରଘୁନାଥ ପଦ ପଙ୍କଜ ଲୁବ୍ଧ ମଧୁପ ଶ୍ରୀ ଆଞ୍ଜନେୟ ଜୀ, ବୈଷ୍ଣବକୁଳ ଚକ୍ରବର୍ତ୍ତୀ ପରମହଂସ ଚକ୍ର ଚୂଡ଼ାମଣି ଶ୍ରୀ ଶୁକଦେବ ଜୀ, ଶ୍ରୀ କୃଷ୍ଣ ଦ୍ୱୈପାୟନ ବ୍ୟାସ ଭଗବାନ, ସମାଗତ ସମୁପସ୍ଥିତ ଶ୍ରୀମଦ୍ ଭାଗବତ ମହାପୁରାଣ କଥା ପ୍ରେମୀ ସୁଧୀବୃନ୍ଦ, ଭକ୍ତି ସ୍ୱରୂପା ମା ମାନେ, ଶ୍ରଦ୍ଧେୟ କଳାକାର ମଣ୍ଡଳୀ, ଅନୁଷ୍ଠାନ ଉଦ୍ୟୋକ୍ତା, କର୍ମକର୍ତ୍ତା, ଭଗବତ ପ୍ରେମୀ ଭାବୁକ ସମାଜ, ଭଗବାନଙ୍କର ଅହେତୁକୀ କୃପାକୁ ପାଥେୟ କରି ଶ୍ରୀମଦ୍ ଭାଗବତ ମହାପୁରାଣ କଥାବସ୍ତୁ ଆଜି ହେଉଛି ଷଷ୍ଠ ଦିବସ, ହଂସ ଉପାଖ୍ୟାନ ପର୍ଯ୍ୟନ୍ତ। ତେଣୁ ସେଥିପାଇଁ ଆମେମାନେ ପାରାୟଣ କରୁଛେ, ପାଠ କରୁଛେ। ପ୍ରବଚନ କ୍ଷେତ୍ରରେ ପ୍ରାୟତଃ ଦେଖାଯାଏ ସମସ୍ତ ପ୍ରସଙ୍ଗ କହି ହୁଏନି, ସଂକ୍ଷିପ୍ତ ଭାବରେ ସ୍ପର୍ଶ କରି ଚାଲି ଦିଆଯାଏ, ଆଉ କୁଆକୁ ବଢ଼େଇ ଦିଆଯାଏ। ସେଥିପାଇଁ ପାରାୟଣ କରାଯାଏ। ପାରାୟଣରେ ବା ଶ୍ରୀମଦ୍ ଭାଗବତ ମହାପୁରାଣ ପାଠରେ ସମସ୍ତ ପ୍ରସଙ୍ଗ, ସମସ୍ତ କଥାବସ୍ତୁ ଗୁଡ଼ିକ ରହିଯାଏ। ଏଥିପାଇଁ ସ୍ୱାଧ୍ୟାୟ ଯଜ୍ଞ ହେଲା। ପାଠ ହେଉଛି ଏକ ସ୍ୱାଧ୍ୟାୟ ଯଜ୍ଞ। ସତ୍ସଙ୍ଗ ଆମେ ଶୁଣୁଛେ, ଏ ହେଉଛି ଜ୍ଞାନ ଯଜ୍ଞ, ବିବେକ ବର୍ଦ୍ଧନ। ଭାଗ୍ୟୋଦୟେନ ବହୁଜନ୍ମ ସମରଜିତେନ ସତସଙ୍ଗ ମଞ୍ଚ ପୁରୁଷ ଯଦା ବୈ ଲଭେତ। ଭାଗ୍ୟ ଉଦୟ ହେଲେ ସତ୍ସଙ୍ଗ ମିଳେ। ଜୀବର ଭାଗ୍ୟ ଉଦୟ ହେଲେ ତା ପାଖକୁ ସତ୍ସଙ୍ଗ ଆସେ। ସତ୍ସଙ୍ଗ ହେଲେ କ'ଣ ହେବ? ମାୟା ମୋହ ନିରାଶଶ୍ଚ, ମୋହାନ୍ଧକାର, ମୋହ ସଂସାର ଯେଉଁ ଅନ୍ଧକାର, ଅନ୍ଧକାରକୁ ନଷ୍ଟ କରି ସତ୍ସଙ୍ଗ ପ୍ରକାଶ ଦିଏ। ବିବେକୋଦୟମ ହେଲା, ବିବେକ ଉଦୟ ହୁଏ। ତେଣୁ ଆମେମାନେ ଯେଉଁ ପ୍ରତ୍ୟେକ ବର୍ଷ ପାଳନ କରୁଛେ ସତ୍ସଙ୍ଗର ପଦ୍ଧତି ଏବଂ ବିବେକ ସୃଷ୍ଟି ହେଲା। ବିବେକ ସୃଷ୍ଟି ହେଲେ ମଣିଷ ଜୀବନରେ ଦୁଃଖ ଆସିବନି। ମଣିଷ ଜୀବନ ଭିତରେ ଯଦି ବିବେକ ଆସିଯାଏ, ସୃଷ୍ଟି ହେଇଯାଏ, ବିବେକ ଆସେ, ଦୁଃଖ ଆଉ ଆସିବନି। ବାସ୍ତବିକ ଦୁଃଖ ଆଉ ସୁଖ ଏ ଦୁଇଟା ଆମର ଧର୍ମଶାସ୍ତ୍ର କହିଛି, କେହି କାହାକୁ ଦୁଃଖ ଦିଅନ୍ତୁନି, କେହି କାହାକୁ ସୁଖ ଦିଅନ୍ତୁନି। କାହୁନ ନିଜକୁ ସୁଖକର ଦାତା, କେହି ସୁଖ ଦିଏନି, କେହି କାହାକୁ ଦୁଃଖ ଦିଏନି। ତାହେଲେ ଏଗୁଡ଼ାକ ଆସେ କାହିଁକି, କେମିତି ନା ନିଜକୃତ କର୍ମ ଭୋଗ ସବୁ ଭ୍ରାତା, ନିଜର କର୍ମ। ଦୁଃଖ କୌଣସି ଓଜନିଆ ବସ୍ତୁ ନୁହେଁ, ସୁଖ କୌଣସି ଗୋଟେ ଓଜନିଆ ବସ୍ତୁ ନୁହେଁ। ହେଲା, ଯେଉଁମାନେ ଗଦି ଉପରେ ବିଶ୍ରାମ କରିଥିବେ, ଶୋଇଥିବେ, ସେମାନଙ୍କୁ ଯେଉଁ ଆନନ୍ଦ, ନିଦ୍ରାର ଆନନ୍ଦ, ନିଦ୍ରାର ଆନନ୍ଦ। ଜଣେ ପଶୁ ମଧ୍ୟ ଆସିକରି ଖାଲି ମାଟି ତଳେ ଶୋଇଥିବ, ସେଇ ନିଦ୍ରାର ଆନନ୍ଦ ମିଳିବ। ଏକା ଆମେ ଖାଦ୍ୟ ଖାଇଲେ ଯେମିତି ଆମର କ୍ଷୁଧା ନଷ୍ଟ ହେଇଯାଏ, ତୃପ୍ତି ଆସିଯାଏ, ପଶୁ ମଧ୍ୟ ସେମିତି ଖାଦ୍ୟ ଖାଇଲେ ତାର ତୃପ୍ତି ଆସିଯିବ। ଏଥିରେ ଏପଟ ସେପଟ ନାହିଁ। ଆହାର, ନିଦ୍ରା, ଭୟ, ମୈଥୁନ, ଏ ଚାରୋଟି ଯାକ ସମସ୍ତଙ୍କ ପାଖରେ ସମାନ। ଧର୍ମ ହୋଇ ତେଷାମ ଅଧିକମ ବିଶେଷା। ଅଧିକ ଆମ ପାଖରେ କ'ଣ ନା ଧର୍ମ। ଦୁଃଖଟା ଆସୁଛି, ଦୁଃଖଟା କେମିତି ଦମନ ହେବ ସେଟା ଆମେ ଜାଣୁଛେ। ସୁଖଟା ଆସୁଛି, ସୁଖଟାରେ କେମିତି ଉଚ୍ଛୃଙ୍ଖଳ ନ ହେବା ସେଟା ଜାଣିବା ଦରକାର। ହେଲା, ଦୁଃଖ ଆସୁଛି, ଦୁଃଖରେ କେମିତି ହତୋତ୍ସାହିତ ନ ହେବା, ଧୈର୍ଯ୍ୟ ଧାରଣ କରିବା। ନାଇଁ, ଧୈର୍ଯ୍ୟ ଧାରଣ କରିବା। ଯାହା ପାଖେ ଜୀବନରେ ଧୈର୍ଯ୍ୟ ନାହିଁ, ସେ ଜୀବନରେ ଧାର୍ମିକ ହୋଇପାରିବନି। ଧୈର୍ଯ୍ୟಂ ଯସ୍ୟ ପିତା କ୍ଷମା ଚ ଜନନୀ ଶାନ୍ତି ପ୍ରିୟ ଗୃହିଣୀ କୁହାଯାଇଛି। ଏସବୁ ଜଣେ ମହାନ ଯୋଗୀର ଲକ୍ଷଣ। ଯାହାର ପିତା ହେଉଛି ଧୈର୍ଯ୍ୟ, ଯାହାର ମା ହେଉଛି କ୍ଷମା, ଯାହାର ଗୃହିଣୀ ହେଉଛି ଶାନ୍ତି। ଏସବୁ ଭିତର ଗୁଣ। ବାହାରେ ବିକ୍ରି ହେଉଛି କେଉଁଠି? କିଣିବ? ଦଉନ ପଇସା, କିଣିହେବ ନାହିଁ, କିଣି ହେବନି। ହେଲା, ତେଣୁ ଏଗୁଡ଼ାକ ସବୁ ଭିତର ଗୁଣ। ଧୈର୍ଯ୍ୟ ଯସ୍ୟ ପିତା, ଆପଣଙ୍କ ପାଖରେ ଧୈର୍ଯ୍ୟ ଅଛି, ଯେଡ଼େ ବଡ଼ ବିପଦ ପଡ଼ିଥାଉ, ଯେଡ଼େ ବଡ଼ ଦୁଃଖ ଆସିଥାଉ, ହେଲା ଲଙ୍ଘନ କରିଯିବେ। ଭଗବାନ ରାମଙ୍କ ଭଳିଆ ଦୁଃଖ ଆପଣଙ୍କ ଜୀବନରେ ଆସିଛି? ଭଗବାନ ଶ୍ୟାମସୁନ୍ଦରଙ୍କ ଭଳିଆ ଦୁଃଖ ଆପଣଙ୍କ ଜୀବନରେ ଆସୁଛି? ଦେଖୁନାହାନ୍ତି ଭଗବାନ କୃଷ୍ଣଙ୍କର ଦୁଃଖ ଜୀବନ।
ଆରେ ପିଲାଟି ଦିନରୁ ମାରି ମାରି ଯାଉଛନ୍ତି ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ। ହଁ, ପିଲାଟି ଦିନରୁ ଶତ୍ରୁ, 2 ଦିନ ହେଇଛନ୍ତି ପୁତନା, 4-5 ଦିନ ହେଇଛନ୍ତି ଶକଟା, ତାପରେ ତୃଣାବର୍ତ୍ତ, ତାପରେ କାକାସୁର, ଚାଲିଲା ଚାଲିଲା। କେତେ ଦୁଃଖ କହିଲ ଆସିଛି ଆପଣଙ୍କ ଜୀବନରେ? ଅଘାସୁର, ଷଣ୍ଡାସୁର, ବକାସୁର, ତାପରେ ନିଆଁ ଲାଗିଲା, ତାପରେ ବନ୍ଧା ହେଲେ ଜାମଳା ଅର୍ଜୁନ ଭଞ୍ଜନ, ଯେତେ ଲୀଳା ଦେଖିବେ। ଶେଷକୁ ଯାହା ହଉ କଂସ ଯାହା ଦୁଃଖ ଦଉଥିଲା ଦଉଥିଲା, ତାକୁ ମାରିଦେଲା ପରେ ଯାହା ହଉ ଆଉ ବୋଧେ ଦୁଃଖ ପାଇବେନି। କଂସର ଶ୍ୱଶୁର ଜରାସନ୍ଧ 18 ଥର ଲଢ଼େଇ କଲା, ଥରେ ନୁହେଁ 2 ଥର ନୁହେଁ, ସେ ଏକୁଟିଆ ଆସିନି ନା। ବାଣାସୁର ହେଲା ମିଶିକିରି ସବୁ, ବାଣାସୁର, ଶିଶୁପାଳ, ଦନ୍ତବକ୍ର, ଶଲ୍ୟ, ବିଦୁରଥ ମିଶିକିରି ସବୁ। ସେ ଗୋଟେ ଷ୍ଟାଫ୍ ତ, ସେ ଗୋଟେ ସଂଗଠନ, ନିଶା ସଂଗଠନ। ହଁ, ସେ ଗୋଟେ ଷ୍ଟାଫ୍। ଥରେ ନୁହଁ 2 ଥର, 18 ଥର ସେସବୁ ଲୁଚିବାକୁ ପଡ଼ିଲା। ତଥାପି ମାରିବା ପାଇଁ ପଠେଇଦେଲା ଜରାସନ୍ଧ କାଳ ଯବନ ମଝିରେ ଗୋଟେ, କହିଲା ଯା ଲଢ଼େଇ କରି। ତାକୁ ମାରିବା ପାଇଁ ଭଗବାନ ପୁଣି ତାକୁ ମାୟାରେ କରିକି ଦୌଡ଼ି ଦୌଡ଼ି ଗୁମ୍ଫା ଭିତରେ ମୁଚୁକୁନ୍ଦଙ୍କ ଦ୍ୱାରା ବିନାଶ କଲେ। ଅଛି ସେ ସବୁ ପ୍ରସଙ୍ଗ ଦ୍ୱାରିକା ଲୀଳାରେ। କେତେ ଦୁଃଖ କହିଲ, ହଁ କେତେ ଦୁଃଖ। ଖାଲି ସେତିକି ନୁହେଁ, ରୁକ୍ମିଣୀକି ବିବାହ କରିବା, ସତ୍ୟଭାମାକୁ ବିବାହ କରିବା, ଜମ୍ବନ୍ତୀକି ବିବାହ କରିବା, ଲକ୍ଷ୍ମଣା ସତ୍ୟା ଇତ୍ୟାଦି ଅଷ୍ଟପଟ୍ଟ ମହିଷୀ 16,100 ପୁଣି କନ୍ୟା ଭୌମାସୁରକୁ ମାରି ସାରିଲା ପରେ ସେମାନେ କହିଲେ ଆମେ ଆପଣଙ୍କୁ ବାହା ହେବୁ। କ'ଣ ହେବ କହିଲ? ତାଙ୍କୁ ନେଇ ସମ୍ଭାଳିକି ରଖିବା ସହଜ କଥା? ତା ଭିତରେ ପୁଣି ଏତେ ଦୁଃଖ ଯେ ସମସ୍ତଙ୍କର 10 10 ପୁଅ, 1 1 ଝିଅ। ଦେବର୍ଷି ନାରଦ ପଚାରିଲେ, କହିଲେ ପ୍ରଭୁ ସମାନ କେମିତି ହେଲା କି? କାହାର 5ଟା ପୁଅ, କାହାର 7ଟା ଝିଅ ହେଇଥାନ୍ତା କାହା ତରଫରୁ, କାହାର 8ଟା ପୁଅ, କାହାର ଆଉ 2ଟା ଝିଅ ହେଇଥାନ୍ତା। 10 10 ପୁଅ, ଗୋଟେ ଗୋଟେ କନ୍ୟା, ସବୁ ସମାନ। ଭଗବାନ ବୁଝେଇକରି ନାରଦଙ୍କୁ କହିଲେ, ଦେବର୍ଷି ତୁମେ ଜାଣିନ ନାରୀମାନଙ୍କର ସ୍ୱଭାବ। ତାର କାହିଁ 7ଟା ପୁଅ ହେଲା, ମୋର କାହିଁ 6ଟା, ମୋର ଆଉ ଗୋଟେ ଦିଆଯାଉ। ପ୍ରତିଯୋଗିତା ଲାଗିଲା ତାଙ୍କ ତାଙ୍କ ଭିତରେ ପ୍ରତିଯୋଗିତା, ମୁଁ କ'ଣ କରିବି? ଫ୍ୟାନ୍ଟା ପୁରା ବୁଲେଇ ଦେବି, ଆଡ଼କୁ ବୁଲେଇବା। ହଁ, ଏଇଟା ଅଛି। ହଁ, ଆଉ ସେ ପ୍ରତିଯୋଗିତା ଭିତରେ ମୁଁ ସମସ୍ତଙ୍କୁ ଶାନ୍ତ କରିବା ପାଇଁ 10 ପୁଅ ଗୋଟିଏ ଝିଅ, 16,108 11ର ଗୁଣ ଦିଅ, ପୁଣି ତାଙ୍କର ନାତି ନାତୁଣୀ ଇତ୍ୟାଦି, MLA election ହେଇଯିବ। ଏଠିକି ବଡ଼ ସଂସାର। ଖାଲି ସେତିକି ନୁହେଁ, ପାଣ୍ଡବମାନଙ୍କୁ ରକ୍ଷା କରିବା କେତେ ଦୁଃଖ। ଦ୍ୱାରିକାଧୀଶ ରାଜା ଜଣେ ସାଙ୍ଗ ପାଇଁ ସାରଥି ହେଲେ। ହଁ, ପାଣ୍ଡବମାନଙ୍କ ପାଇଁ ପୁଣି ଦୂତ ହେଇକି ଦୌତକର୍ମ କଲେ। ଜୀବନ ସାରା ଦୁଃଖ। କିନ୍ତୁ ଆପଣ ଭଗବାନ ଶ୍ରୀ ଦ୍ୱାରିକାଧୀଶ ଶ୍ରୀ କୃଷ୍ଣଚନ୍ଦ୍ରଙ୍କ ମୁଖରେ କେବେ ଦେଖିଛ ମୁଖ ଟିକେ ମଳିନ ଦେଖିବା, ମଳିନ ପଡ଼ିବା? କେବେ? ଯେଉଁଠି ଦେଖିବ ହସି ହସି ବଇଁଶୀ ଟିକେ ବଜାଉଥିବେ, ଯେଉଁଠି ଦେଖିବେ ଟିକେ ହସି ହସି ଚାହୁଁଥିବେ। ହେଲା ତାଙ୍କର ଛବି, ତାଙ୍କର ଫଟୋ ପ୍ରସନ୍ନ ଚିତ୍ତ ନାଇଁ, ପ୍ରସନ୍ନ ଚିତ୍ତ, ଚଳଚଞ୍ଚଳ ଚିତ୍ତ, ଚଳଚଞ୍ଚଳ ଚାହାଣୀ, ପ୍ରସନ୍ନ ଚିତ୍ତ। କାରଣ କ'ଣ ନା ୟାର ଅର୍ଥ ପ୍ରଭୁ ନିଜେ କହୁଛନ୍ତି, ଯେତେ ଦୁଃଖ ଆସୁ, ଯେତେ କଷ୍ଟ ଆସୁ, ସମସ୍ୟାର ସମାଧାନ କରି ସୁଖରେ ରୁହ, ହସି ହସିକରି ରୁହ। ଜୀବନରେ ହସ, ଜୀବନରେ ପ୍ରସନ୍ନ ରୁହ। ଆଉ ଗୋଟେ ବଡ଼ ମୁହଁ କରିକିରି ବସିଥିବ, ସତୀ କିଏ ନେଇଯାଇଛି, କ'ଣ ନେଇଯିବ ନା କ'ଣ ଦେଇଯିବ କାହାକୁ? ତେଣୁ ସନ୍ଥ କବୀର ଦାସ କହିଲେ, ଜନ୍ମ ଆଉ ମରଣର ସୁଖ ଆଉ ଦୁଃଖ କ'ଣ? ଜନ୍ମ ଗୋଟେ, ମରଣ ଗୋଟେ, ଜୀବନଟାକୁ କେମିତି ଚଲେଇବା ଦରକାର। କବୀରା ଜବ ହମ ପୈଦା ଭଏ, କବୀରା ଜବ ହମ ପୈଦା ଭଏ, मेरो ये जग हंसे। कबीरा जब हम पैदा भए, कबीरा जब हम पैदा भए, मेरो ये जग हंसे। ऐसे करनी करते चलो, ऐसे करनी करते चलो, जग रोए हम हंसे, जग रोए हम हंसे।
श्री राम जय राम जय जय राम, संकट मोचन जय हनुमान। श्री राम जय राम जय जय राम, संकट मोचन जय हनुमान।
କହିଲେ କବୀରା ଜବ ହମ ପୈଦା ଭଏ, ଯେତେବେଳେ ଆମେ ଜନ୍ମ ହେଉଛେ କୁଆଁ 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 କାନ୍ଦୁଛେ, ଦୁନିଆ ହସୁଛି ନାଇଁ, ବାପ ମା ଖୁସି ପ୍ରସନ୍ନ, କ'ଣ ପୁଅଟେ ହେଇଛି, ଆରେ ନେଇ ଆସେ ଦୋକାନରୁ ନେଇ ଆ ଲଡ଼ୁ, ଯେତେ କେତେ ଟଙ୍କାର, 500, 500 କ'ଣ 5000 ଟଙ୍କାର ଆଣି ବାଣ୍ଟେ, ଖୁସି ମନଉଛେ। ମାମୁଁ କହୁଛି ଭଣଜା ହେଇଛି, ଜେଜେ କହୁଛି ନାତିଟେ ହେଇଛି, ଭାରି ଖୁସି, ଇଏ କୁଆଁ କୁଆଁ କରୁଥିବ। ऐसे करनी करते चलो हम हंसे जगरो। ଏମିତି କାମ କରିକିରି ଯିବ, ତୁମେ ହସି ହସିକିରି ଶରୀରକୁ ତ୍ୟାଗ କରୁଥିବ। ଏଇଟା ହେଉଛି ଟେକ୍ନିକ୍ ମରିବାର ଧାରା। ମରିବା ଯେତେବେଳେ ମୃତ୍ୟୁ ଆସିବ ନା, ସେତେବେଳେ ପ୍ରସନ୍ନ ହେବା ଦରକାର। ପ୍ରଭୁ ଲୀଳା ସରିଗଲା, ଅଭିନୟ ସରିଗଲା, ଜଗତକୁ ଆସିଥିଲି, ମୋ ଅଭିନୟ ଶେଷ ହେଇଗଲା, ଯାହା ଯାହା ମୁଁ ପାଠ ପଢ଼ିଛି, ଯାହା ଯାହା ପରୀକ୍ଷା ଦେଇଛି, କେତେ ନମ୍ବର ମୋର ଅଛି, ପାସ୍ ନମ୍ବର ଅଛି କି ଫେଲ୍ ନମ୍ବର ଅଛି, ତାହା ଆପଣଙ୍କ ଖାତାରେ ଅଛି। मेरे दाता के दरबार में सब लोगों की खाता, मेरे दाता की दरबार में सब लोगों की खाता, जो जैसे करनी करते रहते, जो जैसे करनी करते रहते, उसके उस फल देता।
मेरे प्रभु के दरबार में सब लोगों की खाता, मेरे दाता के दरबार में सब लोगों की खाता।
ତେଣୁ ମୃତ୍ୟୁ ସମୟରେ ପ୍ରସନ୍ନ, ଏଥିପାଇଁ ଯାହା ଜୀବନରେ ଧୈର୍ଯ୍ୟ ଅଛି ସେ ହେଉଛି ମହାନ। ହେଲା, ଯେତେ ବିପଦ ଆସୁ, ଭଗବାନ କୃଷ୍ଣକୁ ଛାଡ଼ି ଦେଇ ଆସିଲେ ବସୁଦେବ, ନନ୍ଦ ଉତ୍ସବ ହେଇଗଲା ବହୁତ ସମାରୋହରେ। ମହାରାଜ ନନ୍ଦ କଂସକୁ କର ଦେବା ପାଇଁ ସୁବର୍ଣ୍ଣ, ହୀରା, ନୀଳା, ମୋତି, ମାଣିକ ସବୁ ନେଇକରି ଅନ୍ୟ ପରିକରମାନଙ୍କ ସହିତ କଂସ ପାଖକୁ ଯାଇଛନ୍ତି। ଏପଟେ କଂସ କ'ଣ କରିଛି, ଚାଳୁଣକୁ ଡାକିଛି, କଥାବାର୍ତ୍ତା ହେଇଛନ୍ତି। ହଁ, ହରିକି ମାରିବା କେମିତି, ହରି କେମିତି ପୂଜା ପାଆନ୍ତି ସେଇ ଜାଗାଟାକୁ ବନ୍ଦ କରିବା। ହରିକି ଖାଇବାକୁ ନଦେଲେ ଭାତ ନ ଖାଇ ମରିଯିବ ଆଉ କ'ଣ ହେଲା। ଧ୍ୟାନ ଦେବେ, ଏ ହେଉଛି ଆମର ସନାତନ ସଂସ୍କୃତି। ଯେଉଁମାନେ ୟା ଉପରେ ଆଙ୍ଗୁଠି ଉଠାନ୍ତିନି, କମ୍ ସେ କମ୍ କହନ୍ତିନି ଇଏ ପୂଜା ପଦ୍ଧତି, ଇଏ ସେବା କ'ଣ ବୋଲି। ପ୍ରାମାଣ ଇଏ ହରିଙ୍କର ଶରୀର କାହାକୁ କୁହାଯାଏ। ବିପ୍ରା ଗାବଶ୍ଚ ବେଦାଶ୍ଚ ତପଃ ସତ୍ୟ ସମଦମଃ ଶ୍ରଦ୍ଧା ଦୟା ତିତିକ୍ଷାଚ କ୍ରତବଶ୍ଚ ହରେ ତନୁ। ହରେ ହେ ତନୁ, ଇଏ ହେଉଛି ହରିଙ୍କର ଶରୀର। ଗୋରୁ ବ୍ରାହ୍ମଣ ଯଜ୍ଞ ଦାନ ଗୋବିନ୍ଦ ତୀର୍ଥ ଦକ୍ଷିଣା ତପ ଶ୍ରମ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ରାମା ତପ କରନ୍ତି ଯେତେ ଲୋକେ ଗୋବିନ୍ଦ, ବିଷ୍ଣୁକୁ ଭଜନ୍ତି ଯେ ଥୋକେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆହା ଏହାଙ୍କ ଦେହେ ଥାଇ ହରି ଗୋବିନ୍ଦ, ଏ ମଲେ ମରଇ ପୁରାରୀ ଗୋବିନ୍ଦ।
ଆନନ୍ଦେ ବୋଲ ହରି ହରି ଗୋବିନ୍ଦ, ହରି କରିବେ ଭବୁ ପାରି ଗୋବିନ୍ଦ।
ବୋଲେ ଶ୍ୟାମ ସୁନ୍ଦର ଭଗବାନ କି। ଏଇ ଜାଗାରେ ହରି ରହନ୍ତି। ବିପ୍ରା ଗାବଶ୍ଚ ବେଦାଶ୍ଚ। ଏଥିପାଇଁ ଗୋହତ୍ୟା ନିରୋଧ ପାଇଁ ଆମେମାନେ ଆନ୍ଦୋଳନ କରୁଛେ, ଗୋବଧ ବନ୍ଦ। କାହିଁକି? ଗାଈ ଭିତରେ ଅଲଗା, ମଇଁଷି ଅଲଗା। ଗାଈ ହେଉଛି ମାତା, ମା। ମାର ସ୍ନେହ ଯାହା, ଗୋଟେ ଗୋମାତାର ସ୍ନେହ ସେଇଆ। ଆଉ ଗୋପୟ ମଇଁଷି ପୟ ପରୀକ୍ଷା କରୁନ। ଜଣକୁ ମଇଁଷି କ୍ଷୀର ପିଇବାକୁ ଦେବ, ଜଣକୁ ଗାଈ କ୍ଷୀର ପିଇବାକୁ ଦେବ, ପିଲାମାନଙ୍କ ଦ୍ୱାରା ଟେଷ୍ଟ କରାଯାଉ କାହାର ବୁଦ୍ଧି କ'ଣ ହେବ। ସବୁ ଅଲଗା ଅଲଗା, ଏପଟ ସେପଟ ହେଇଯିବ। ଆଉ ଗୋଘୃତ ମଇଁଷି ଘୃତ ବହୁତ ତଫାତ, ଆକାଶ ପାତାଳ ତଫାତ ହେଲା। ଗୋମାନଙ୍କର ଶରୀର ଭିତରେ ସବୁ ଦେବତା। ଶାସ୍ତ୍ରରେ କୁହାଯାଏ ଗୋମାନଙ୍କର, ଗାଈମାନଙ୍କର ପ୍ରତ୍ୟେକ ଅଙ୍ଗରେ ସବୁ ଦେବତା ରହିଗଲେ। ମହାଲକ୍ଷ୍ମୀଙ୍କ ମନରେ ଟିକେ ଅଭିମାନ ଆସିଲା, କହିଲେ ସିଏ ଗୋମାତା କାମଧେନୁ, ତା ଭିତରେ ସମସ୍ତେ ରହିଲେ, ମୁଁ କାହିଁ ଯିବି? ସମସ୍ତେ ଯେତେବେଳେ ରହିଗଲେ, ଶେଷକୁ ଯେଉଁ ଅଭିମାନ ଆସିଲା ଧୀରେ ଧୀରେ ଗଳିତ ହେଇଗଲା। ଯାଇ କାମଧେନୁ ପାଖରେ ପହଞ୍ଚିଲେ, କହିଲେ ମୋତେ ଟିକେ ସ୍ଥାନ ଦିଅ। ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ଶିବ, ବ୍ରହ୍ମା, ଭଗବାନ ନାରାୟଣ, କାମଦେବ ଇତ୍ୟାଦି ସମସ୍ତେ ପ୍ରତ୍ୟେକ ଅଙ୍ଗ ଭିତରେ ଗୋମାନଙ୍କର, ଗାଈମାନଙ୍କର। କାମଧେନୁ କହିଲେ ଦେବୀ ଆଉ ସ୍ଥାନ ନାହିଁ, ଯଦି ରହିବ ତାହେଲେ ଗୋମୟରେ ରୁହ। ହେଲା ଗୋବର, ଗୋମୟ, ଲକ୍ଷ୍ମୀଙ୍କ ନିବାସ ଗୋମୟ। ଏଥିପାଇଁ ଯଜ୍ଞ ହୋମ ଯାହା କିଛି ଆପଣ କରିବେ ଗୋମୟ ଶୁଦ୍ଧ। ଗୋମୟ ଦକେନ ଉପଲିପ୍ୟ, ଉପଲିପ୍ୟ କାହିଁକି? ମହାଲକ୍ଷ୍ମୀ। ଇଏ ହେଉଛି ଗୋ। ତେଣୁ ଗୋ ସେବା ମାନେ ହରି ସେବା, ବିପ୍ର ସେବା ମାନେ ହରି ସେବା। ବିପ୍ର ଶବ୍ଦଟା ଟିକେ ଅଲଗା। ବେଦ ପାଠ କରୁଥିବେ, ବେଦକୁ ଜାଣିଥିବେ, ବେଦର ମହିମା ଜାଣିଥିବେ, ସନ୍ଧ୍ୟା ତର୍ପଣ ଗାୟତ୍ରୀ ନିଧିଧ୍ୟାସନ ଯାହାମାନଙ୍କୁ ଯେଉଁମାନଙ୍କ ପାଖରେ ଥିବ, ଯେଉଁ ବ୍ରାହ୍ମଣମାନଙ୍କ ପାଖରେ, ସେ ହେଉଛି ବିପ୍ର। ବେଦ ହେଉଛି ଭଗବାନଙ୍କର ମୁଖାରବିନ୍ଦ ବାଣୀ। ତପସ୍ୟା ଯେଉଁମାନେ କରନ୍ତି, ଶରୀରକୁ କଠୋର ତପ ଦିଅନ୍ତି, ପ୍ରଭୁଙ୍କୁ ଆରାଧନା କରନ୍ତି, ସତ୍ୟ ପାଳନ କରନ୍ତି, ଇନ୍ଦ୍ରିୟ ଦମନ କରନ୍ତି, ମନକୁ ନିଗ୍ରହ କରନ୍ତି, ଶ୍ରଦ୍ଧା, ଦୟା, ତିତିକ୍ଷା। ଶ୍ରଦ୍ଧା ଥିବା ଦରକାର। ହଁ, ଆଜି ସମାଜ ଭିତରେ ଶ୍ରଦ୍ଧାର ହିଁ ଅଭାବ, ଆଉ କିଛି ନାହିଁ। ଆଜି ସମାଜ ଭିତରେ କ'ଣ ରହୁଛି ନା ଶ୍ରଦ୍ଧା, ପରିବାର ଭିତରେ କ'ଣ ନା ଶ୍ରଦ୍ଧା। ସନ୍ତାନ ହେଇଛ, ପିତାମାତାଙ୍କୁ ଶ୍ରଦ୍ଧା କର, ବୟୋଜ୍ୟେଷ୍ଠ ବୃଦ୍ଧ ତାକୁ ଶ୍ରଦ୍ଧା କର। ଶ୍ରଦ୍ଧା ଆସିଲେ ଆପଣ ସେବା କରିବାର ମନୋବୃତ୍ତି ଆସିବ। ଶ୍ରଦ୍ଧା ନ ଆସିଲେ ମୁଣ୍ଡିଆ ମାରି କିଛି ଆସିବନି। ଏଥିପାଇଁ କୁହାଯାଏ ଆଦୌ ଶ୍ରଦ୍ଧା, ପ୍ରଥମେ ଶ୍ରଦ୍ଧା। ଆପଣ ଜଣଙ୍କର ସେବା କରିବେ, ଶ୍ରଦ୍ଧା ନାହିଁ ଆପଣଙ୍କ ମନରେ, ହେଇପାରିବନି। ସେଟା ଗୋଟେ ଗୁଣ, ସ୍ୱତନ୍ତ୍ର ଗୁଣ। ସାମାଜିକ ପାରିବାରିକ କ୍ରିୟା ହେଉ କି ଧାର୍ମିକ କ୍ରିୟା ହେଉ, ଶ୍ରଦ୍ଧା। ଆଉ ଶ୍ରଦ୍ଧାବାନ ଲଭତି ଜ୍ଞାନ, ଯେ ଶ୍ରଦ୍ଧା ସେ ଜ୍ଞାନ ଲଭେ, ଜ୍ଞାନ ପ୍ରାପ୍ତ କରେ। ତାପରେ ଶ୍ରଦ୍ଧା ସହିତ ତତ୍ପର ସଂଯତେନ୍ଦ୍ରିୟ, ଇନ୍ଦ୍ରିୟମାନଙ୍କୁ ସଂଯମ କରେ। ଇନ୍ଦ୍ରିୟମାନେ ସଂଯମ କ'ଣ? କ'ଣ ଦେଖିବା, କେମିତି ଦେଖିବା, କ'ଣ ଖାଇବା, କେମିତି ଖାଇବା, କି ପ୍ରକାର କହିବା, କି ପ୍ରକାର ଶୁଣିବା, କ'ଣ ଶୁଣିବା, ସବୁ ଶୁଣିବା ପାଇଁ ଆମକୁ ନିର୍ଦ୍ଦେଶ ନାହିଁ ଶାସ୍ତ୍ରରେ। ନା ନା, ଲଗେଇ ଦେଉଛ, ଯାହା ମାନେ ତା ଗଣେଶ ପୂଜା କରୁଛ, ଯାହା ମାନେ ତାହା ଲଗେଇ ଦେଇ ନାଚୁଛ, ଏରା କ'ଣ କ୍ରୀଡ଼ା? ଆଁ କ'ଣ ନା ଗଣେଶ ଆମକୁ ପାଠ ଦେଉନାହାନ୍ତି, ଆମେ ବେକାର ଅଛୁ। ଦେବେ କେମିତି କହିଲ ଗଣେଶ ଗଣପତି? ଭଗବତୀ ଦୁର୍ଗାଙ୍କୁ ଆରାଧନା କରୁଛ, ପୂଜା କରୁଛ, ଡିଜେ ବାଜା ବଜେଇ ଯାହା ମାନେ ତାହା ଗାନ କରୁଛ, କ'ଣ ଶୁଣିବା ଦରକାର? ହଁ, ଭଦ୍ରେ କର୍ଣ୍ଣେଭି ଶୃଣୁୟାମ ଦେବା, ଭଲ ଶୁଣିବା ନା ଆଉ। ଭଲ ଶୁଣ, ଆରେ ଭଲ ଶୁଣିଲେ ଭଲ କରିବ, ଆଉ ଅମଙ୍ଗଳ କଥା ଶୁଣିବ ମଙ୍ଗଳ କରିବ କେବେ? ଖରାପ କଥା ଶୁଣିବ ଭଲ କେବେ ଭଲ ବାହାରିବ? ଏସବୁ ଖାଦ୍ୟ ଏଗୁଡ଼ାକୁ ଗୋଟେ ଗୋଟେ ଦ୍ୱାର ନା। କର୍ଣ୍ଣ ମାଧ୍ୟମରେ ଶବ୍ଦ ଶୁଣିବେ, ଭଲ ଶୁଣିବେ, ସେଟା ଆପଣଙ୍କ ମନୋଭାବକୁ ଯାଇ ଭଲ କରିବ। ଆଖିରେ ଭଲ ଭଗବାନଙ୍କ ସ୍ୱରୂପ ଦେଖିବେ, ହେଲା। ତାପରେ ଆପଣଙ୍କ ଭିତରେ ଭଗବାନଙ୍କ ରୂପ ଆସିବ। ହାତରେ ଭଗବାନଙ୍କ ସେବା ଭଲ କରି କରିବ, ପିତାମାତାଙ୍କର, ଭାଇ ବନ୍ଧୁ ଗୁରୁଜନ ଏମାନଙ୍କର ସେବା କରିବ, ପାରିବାରିକ ସେବା କରିବ। ହାତରେ ତ କାହାକୁ ମାରିବାକୁ କୁହାଯାଏନି। ହଁ, କୁହାହେଇଛି ଶତ୍ରୁକୁ ଦମନ କରିବା ପାଇଁ ଦଣ୍ଡଧର, ହଁ କୁହାହେଇଛି। ତିତିକ୍ଷା ମାନେ ସହିବା, ଶ୍ରଦ୍ଧା, ଦୟା ଆଉ ତିତିକ୍ଷା, ଏସବୁ ଗୁଣ ହେଲା। ଏଗୁଡ଼ାକ ଯାହା ପାଖରେ ଥାଏ ସେଇ ହେଉଛି ଧାର୍ମିକ, ସେଇ ହେଉଛି ହରିଙ୍କର ଶରୀର, ସେ ହେଉଛି ନାରାୟଣଙ୍କ ଶରୀର। ତିତିକ୍ଷା ମାନେ ସହିବା। ହଁ, ସହିବାଟା ବଡ଼ କଥା। ଜପ ବସି, ଆରେ ଜପ କରୁନ ଅଧଘଣ୍ଟେ, ନା ବାବା ଅଣ୍ଟା ଆଉ ଧରୁନି, ଦେହରୁ ଗମ ଗମ ଝାଳ ବୁଝାଏ, ଫ୍ୟାନ୍ଟା ଲଗେଇବୁ ଟିକେ, ଥଣ୍ଡା ହଉ ଟିକେ, ଫ୍ୟାନ୍ ତ ଲାଗିବ, ଥଣ୍ଡାରେ ତ ବସିବ, ଜପ କରିବ, ନିଦ ଲାଗିବ। ହଁ, ସନ୍ଥମାନେ ମହାପୁରୁଷମାନେ ବଡ଼ ବଡ଼ ତପସ୍ୱୀମାନେ କରୁଥାନ୍ତି, ଦେଖିଥିବେ ଆପଣ କୁମ୍ଭ ମେଳାରେ ବୈଶାଖ ମାସ ଖରା, 5 ଅଗ୍ନି ସ୍ଥାପନ କରି ଖରା ଆଳେ ବସି ମଝିରେ ଜପ କରୁଛନ୍ତି, କେତେ ଉତ୍କଟ ଖରା। ଶୀତ ଦିନେ ଗଙ୍ଗା ଜଳ ଭିତରେ ପ୍ରବେଶ କରି କେତେ ଥଣ୍ଡା, ବେକେ ପାଣିରେ ପଶିକିରି ମନ୍ତ୍ର ଜପ କରିବା, ଇଏ ହେଉଛି ତିତିକ୍ଷା, ସହିବା। ବର୍ଷା ଦିନେ ବର୍ଷା ହେଉଥିବ, ତା ଭିତରେ ଭଗବାନଙ୍କ ନାମ ଜପ କରିବେ କି ଅନୁଷ୍ଠାନ କିଛି କରନ୍ତି ସନ୍ଥମାନେ ମହାପୁରୁଷମାନେ କରନ୍ତି, କେତେ କଷ୍ଟ। ତିତିକ୍ଷା। କ୍ରତବଶ୍ଚ ହରିସ୍ତନୁ ଯଜ୍ଞ, ଗାଈ ସେବା, ଦୟା, ବେଦ, ସତ୍ୟ, ସମ, ଦମ, ତିତିକ୍ଷା ଆଉ ଯଜ୍ଞ, ଇଏ ହେଉଛି ହରିଙ୍କ ଶରୀର। ଯେମିତି ଆସିକି ଚାଉଳ କଥା କହିଦେଇଛି କଂସକୁ, କହିଲା ହଁ ଶରୀର ଇଏ, ଆକୁ ନେଇ ହରି ନା ହଁ ନା ଖଣ୍ଡ ଖଣ୍ଡ କାଟିଦେବା ଆଉ କ'ଣ, ହରି ନାହାନ୍ତି ଆଉ କ'ଣ। ଯେଉଁଠି ଯଜ୍ଞ ହେଉଛି ତାକୁ ନଷ୍ଟ କର, ଯେଉଁଠି ବ୍ରାହ୍ମଣ ଅଛନ୍ତି ତାକୁ ନଷ୍ଟ କର, ଯେଉଁଠି ଗୋଶାଳା ଅଛି ସବୁ ନଷ୍ଟ କର। ହେଲା, ଯେଉଁମାନେ କହନ୍ତି ମୁଁ ତା ଘରେ ନିଆଁ ଲଗେଇଦିଏ ମୋ ଘରେ ନିଆଁ ଲାଗିବନି, ସେଟା ଛାଡ଼ିଦେ, ଲାଗିବ। ମୁଁ ତାକୁ ଦୁଇଟା ଚାପୁଡ଼ା ଦେଇଦେବି, ମୋତେ ଆଉ ମିଳିବନି, ଚାରିଟା ମିଳିବ, ଡବଲ ଶୁଦ୍ଧ ମୂଳ କରି ମିଳିବ। ହନୁମାନ ଯେତେବେଳେ ନିଆଁ ଲଗେଇକିରି ଆସିଲେ, ଅଗ୍ନି ସଂଯୋଗ କରି ଲଙ୍କା ପୋଡ଼ିକିରି ଆସିଲେ ପ୍ରଭୁ ରଘୁନାଥଙ୍କ ପାଖକୁ, ଭଗବାନ ରାମ କହିଲେ ତୁମେ କାହିଁ ନିଆଁ ଲଗେଇଦେଲ, ଏତେ ବଡ଼ ପାପ କର୍ମ କାହିଁ କଲ? ହନୁମାନଜୀ କହିଲେ ପ୍ରଭୁ ମୁଁ କାହିଁ କରିବି, ସିଏ କରିଥିବା କର୍ମ ପାଇଲା ଫଳ, ସେ କରିଛି କର୍ମ ଫଳ ପାଇଲା ନା, ସିଏ ମାନେ ରାବଣ ସେମିତି କରିଛି। ଜହ ଜହ ଦେଶ ଧେନୁ ଦ୍ୱିଜ ପାବଇ, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ଆହା ନଗର ଗାଉଁ ପୁର ଆଗି ଲଗାବହି,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମା ଜହ ଜହ ଦେଶ ଧେନୁ ଦ୍ୱିଜ ପାବହି,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନଗର ଗାଉଁ ପୁର ଆଗି ଲଗାବହି,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆରେ ତମେ ଗୋଟେ ଖରାପ କର୍ମ କରିବ, କହିବ କ'ଣ ନା ମୋତେ ସେ ଫଳ ନ ମିଳୁ, କେମିତି କିଏ ଗୁରାକ ହବ? ହଁ, ବୋହୂ ପାଖରେ ବଳ ଅଛି, ତାକତ ଅଛି, ଯୁବତୀ ଅବସ୍ଥା, ଶାଶୁ ହେଉଛି ବୃଦ୍ଧା ଅବସ୍ଥା, ଦଣ୍ଡ ଦେବ। ବୋହୂ କହିବ ମୋ ଶାଶୁକୁ ମାରିକିରି ମୁଁ ଦାୟିତ୍ୱ ଭଲ କରି ନେବି, ତାକୁ ଦଣ୍ଡ ଦେବି। ତୁମେ ଯେତେବେଳେ ବୃଦ୍ଧା ହେବ ତୁମକୁ ମିଳିବନି? ଇଏ କି କଥା? କେବେ ଏପଟ ସେପଟ ହେବନି, ମିଳିବାଟା ସାରା। ହନୁମାନ ପୁରା ତଥ୍ୟ କହିଲେ, କହିଲେ ରାବଣ ଅନ୍ୟର ଘର ନିଆଁ ଲଗେଇଛି, ଜହ ଜହ ଦେଶ ଧେନୁ ଦ୍ୱିଜ ପାବଇ, ଗୋଶାଳା ନିଆଁ ଲଗେଇଛି, ବ୍ରାହ୍ମଣମାନଙ୍କ ଘର ନିଆଁ ଲଗେଇଛି। ହେଲା।
ନଗର, ଗାଁ, ପୁର କାହାକୁ ଛାଡ଼ିନି ରାବଣ, ସୈନ୍ୟମାନଙ୍କୁ ପଠେଇ ନିଆଁ ଲଗେଇ ଦେଇଥିଲା। କେତେ ଲୋକ ମରିଥିବେ। ଅଗ୍ନି ଲଗେଇବା, ଅଗ୍ନି ସଂଯୋଗ କରିବା ଏକ ଅପରାଧ ନୁହେଁ, ଭୟଙ୍କର ଅପରାଧ ନା? ଭଗବାନ ରାମ ହସିଲେ, କହିଲେ ଯାହା ହଉ ଠିକ୍ ଉତ୍ତର ଦେଇଛ, ଯେମିତି ଯେ କର୍ମ କରେ।